ମୁଁ ଜଲାଲପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା।
ଏଇ ପଞ୍ଚାୟତରେ କ'ଣ ଆକ୍ଟିଭ କାମ ହେଇଛି?
ଆଗରୁ ତ ଯେଉଁ ସରପଞ୍ଚ ଥିଲେ, କୌଣସି ଆମର ପ୍ରୋସିଡ୍ ଗ୍ରାମ ପଞ୍ଚାୟତର ହେଇନଥିଲା। ଏବେ ମୁଁ 2022 ମସିହାରୁ ମୋର ସରପଞ୍ଚ ଆସନରେ ମାନେ ନିୟୋଜିତ ହେଲି। ଯେମିତି ବହୁତ ମାନେ କାର୍ଯ୍ୟ ବାକି ଥିଲା, ବେଶୀ ବିଶେଷ କରି ଏ ଯେଉଁ ଭତ୍ତା, ମାନେ 70-80 ବର୍ଷର ଲୋକ ରହିଛନ୍ତି, ତାଙ୍କମାନଙ୍କର ଭତ୍ତା ହେଇନଥିଲା। ପ୍ରଥମେ ମୁଁ ସେଥିପାଇଁ ଦୃଷ୍ଟି ଦେଇଥିଲି ଏବଂ ତାଙ୍କର ବି କରିଥିଲି। ସବୁ 70-80 ବର୍ଷ ଲୋକଙ୍କର ପ୍ରାୟ ଆଉ ପାଇବେନି, ମାନେ ଭତ୍ତା ଆମେ କରିଦେଇଛୁ। ତାପରକୁ ଆଉ ଜିପିଟିଭିର ଅର୍ଥ ଯେତିକି ଆସିଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଆମେ କାର୍ଯ୍ୟକାରୀ କରିଛୁ। ସେ ରୋଡ଼ ହଉ, ବିଶେଷ କରି ରୋଡ଼ ହଉ, ରୋଡ଼ କରିଛୁ। ତାପରକୁ ଆମର ପଞ୍ଚାୟତରେ, ମାନେ 23ଟା ପଞ୍ଚାୟତ ଭିତରୁ ଆମ ଜଲାଲପୁର ପଞ୍ଚାୟତରେ ପଞ୍ଚାୟତ ଘର ନାହିଁ। ସେଥିପାଇଁ ବି ଦୃଷ୍ଟି ଦେଇଥିଲୁ। ଭାବିଥିଲୁ 5 ବର୍ଷ ଭିତରେ ନିଶ୍ଚିତ ଆମେ ପଞ୍ଚାୟତ ଘରଟି ନିର୍ମାଣ କରିବୁ। କିନ୍ତୁ ଯାହା ହଉ, ଏବେ ସେ ପ୍ରୋସେସିଂରେ ରହିଛି ଏବଂ ଜାଗାଟା ବି ନିରୂପଣ ହେଇଛି, ସବୁ ଦିଆଯାଇଛି। ଆଗକୁ କ'ଣ ହେଉଛି ଦେଖିବା। କିନ୍ତୁ ରାଜୀବ ଭବନରେ ଆମର କାର୍ଯ୍ୟକାରୀ ଚାଲିଛି। ସିଏ ବି ସବୁ ଠିକ୍ସେ ମରାମତି କାର୍ଯ୍ୟ ବି କରିଛୁ। ତାପରେ ଗେଟ୍ଟା ନଥିଲା, ଗେଟ୍ କରିଛୁ। ତାପରକୁ ସେଇ ପଞ୍ଚାୟତ ଭିତରେ ଗୋଟେ ଆମର ବ୍ୟାଙ୍କଟି ବି ହେଇଛି, ଏବେ ଇନାଗୁରେସନ୍ ହେବ। ଆଉ ମନ୍ଦିର ମାନଙ୍କରେ ସବୁ ଭାଗବତ ଘର, ତାପରକୁ ପ୍ରାୟ ମନ୍ଦିର ଆମେ ର ଉନ୍ନତିକରଣ କରିଛୁ। ତାପରକୁ ଏବେ ରିସେଣ୍ଟଲି ଗୋଟେ ଧାନ ମଣ୍ଡି ଆମେ ଉଦ୍ଘାଟନ କରିଥିଲୁ। ଆଉ ଏଇସବୁ ଉନ୍ନତି କାର୍ଯ୍ୟ କରିଛୁ। ତାପରକୁ ଅଙ୍ଗନବାଡ଼ି, ଏଇ ଏବେ ବି ରିସେଣ୍ଟଲି ଆମେ ଗୋଟେ ମଣ୍ଡପ, ଆମର ଏଠି 65 ଲକ୍ଷ ଟଙ୍କାର ଗୋଟେ ମଣ୍ଡପକୁ ଭିତ୍ତିପ୍ରସ୍ତର ବିଧାୟକ ସ୍ଥାପନ କଲେ। ଆଉ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଆମର ଲୁଣି ଗାଁରେ, ତାକୁ ବି ଆମେ ଇନାଗୁରେସନ୍ କଲୁ ଏବେ। ଆଉ ଏମିତି ଉନ୍ନତି ଆମେ ଧ୍ୟାନ ଦେଇଛୁ। ମାନେ ଆମ ଗାଁର ଆହୁରି ଅଛି ବାକି। ମାନେ 5 ବର୍ଷଟା ମୋତେ ଯେମିତି 5 ଦିନ ପରି ଲାଗୁଛି, କିନ୍ତୁ ବହୁତ ଅଛି ଆଗକୁ, ବହୁତ ଅଛି। ଯେତେବେଳେ ମାନେ ଆମେ ସମ୍ପୂର୍ଣ୍ଣ ଜାଣିଲୁଣି, ମାନେ ଗ୍ରାମର ଏଇସବୁ କାର୍ଯ୍ୟ ଅଛି କରିବାକୁ, ଆଉ ମୋତେ ମାନେ ବହୁତ ସ୍ୱପ୍ନ ଅଧୁରା ଯେମିତି ଲାଗୁଛି। ମାନେ ରାତି ଅଣ୍ଟୁନି, ସ୍ୱପ୍ନ ବହୁତ।
ଆପଣଙ୍କ ଅଞ୍ଚଳରେ କିଛି ଲୋକ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି। ଆପଣ ବିଧବା ଭତ୍ତା ଆଉ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଆଗେ କରେଇ ଦେଇଛନ୍ତି। ଯେଉଁମାନେ ବୃଦ୍ଧ ଏବେ ବି ବାକି ଅଛନ୍ତି, କିଛି ବୃଦ୍ଧ ଲୋକଙ୍କର ଭତ୍ତା କରେଇଛନ୍ତି, ଆଉ କିଛି ବୃଦ୍ଧ ଲୋକ ବାକି ଅଛନ୍ତି। କାହିଁକି ବାକି ରହିଗଲେ?
ନାଇଁ, ବାକି ଅଛନ୍ତି ସେମିତି। ସିଏ ଅନଲାଇନ୍ କରୁଛନ୍ତି, ତାପରେ ପ୍ରୋସେସିଂରେ ଜାରି ରହିଛି। ଏବେ 21ଟା ବି ଆମେ କରିଛୁ। ତା ପୂର୍ବରୁ 8ଟା ହେଇଥିଲା। ଟାର୍ଗେଟ ଅନୁସାରେ, ପଞ୍ଚାୟତର ଟାର୍ଗେଟ ଅନୁସାରେ ଭତ୍ତାଟା ହେଉଛି ବ୍ଲକରେ। ତେଣୁ ପଚାରିଥିଲୁ ବି ବିଡ଼ିଓଙ୍କୁ ଆମେ ଏମିତି, ମୁଁ ଯାଇକି ପଚାରିଥିଲି।